ହଁ, ପିଅ, ଏଇଟା ଭଲ ପାଣିଟା। ନାନୀ ହେରିକା ସବୁ ପଳେଇଲେ, ଦେଖିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମେ ତ ସବୁ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥାଆନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ମର୍ଣ୍ଣିଂରେ ତ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଏକରେ ଯାଇଥିଲି ସକାଳୁ ଝିଅକୁ ସ୍କୁଲ ଗଲି ଛାଡ଼ିବା ପାଇଁ। ତାପରେ ମା ବୋଉ ହେରିକା ଗାଁରୁ ଯେଉଁ ଆସିଥିଲେ, ନାନୀ ହେରିକା ସମସ୍ତେ ପଳେଇଲେ ଆଜି। ସମସ୍ତେ ଛଡ଼ା ଛଡ଼ି କରିକି ଆସିଲେ, ଘର ପୁରା ଫାଙ୍କା, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ।
ଡାକ୍ତର କହିଛି ସ୍ତ୍ରୀ ଟିକେ ସାହାଯ୍ୟ କର ପଚାରୁନ, କହିଛି ନା ନାଇଁ? ସେ ତେଣୁ କାଲି ଯା, କାଲି।
ଦମନକୁ ଟ୍ୟାକ୍ସ ଫ୍ରି କରିଦେଲା ନବୀନ।
ତ ବାହାରିଲେଣି, ଡ୍ୟୁଟି ପଳେଇବେ। ଦାନ୍ତ ଦେଖାଉଛ। ଦେଖନ୍ତୁ, ବାବା ତ ଡ୍ୟୁଟି ପଳେଇଲେ। ଦେଖନ୍ତୁ, ଘର ପୁରାପୁରି କି ଅବସ୍ଥାରେ ହେଇକି ପଡ଼ିଛି। ସ୍ନେହାର ପ୍ୟାଣ୍ଟ ସାର୍ଟ ଏଠି ପକେଇକି ଯାଇଛି। ଆଉ କିଚେନଟା ସେମିତି ଚା ଫା କରିଥିଲି, ବାସନକୁସନ ସବୁ ସଫାସଫି କରିକି ଏମିତି ଉଗାଡ଼ି ଦେଇଛି। ଏଇଟା ସକାଳୁ ଯେଉଁ ଖାଇବାକୁ ଦେଇଥିଲି ତାଙ୍କ ଟିଫିନ୍ ସେମିତି ପଡ଼ିଛି। କ'ଣ କରିବା, ସବୁ ସଜାଡ଼ିବାକୁ ପଡ଼ିବ। ଏପଟ ରୁମ୍ ଦେଖ, ସିଏ ବି ଅସନା ହେଇକି ପଡ଼ିଛି ଏମିତି। ଆଜି କାମ ସାରୁ ସାରୁ ପୁରା 11ଟା ପାଖାପାଖି ହେଇଯିବ ନା କ'ଣ, ଦେଖିବା ଯେତେଟା ହେଉଛି ହଉ, କରିବାକୁ ପଡ଼ିବ ତ ଯେମିତି ହେଲେ। ବେଡ଼ସିଟ୍ଟା ବି ଚେଞ୍ଜ କରାହେଇନି, କରାହେବ। ଏମିତି ସବୁ ଚାଲିଛି ଆଉ। ହଉ, ଠିକ୍ ଅଛି, ଆସନ୍ତୁ ଦେଖିବା ଆଉ କ'ଣ କିଛି ଅଛି। ଦେଖନ୍ତୁ, ଟାଇମ୍ ଆସିକି 12ଟା ବାଜିବ 10 ମିନିଟ୍ ଅଛି। ଅବିକା ମୋ କାମ ସରିଲା। ମୋ ଠାକୁରଙ୍କୁ ଦେଖିଦିଅନ୍ତୁ ଆଗ। ମୋ ଠାକୁର ଏବେ ମାନେ ପୂଜା ସାରିଲି, ଦିଦି ପୁଣି ଆଣିକି ପିଠା ଦେଇକି ଯାଇଛି। ଦେଖନ୍ତୁ, ଠାକୁର ମୋର ସଫା ରହିଲେ ମୁଁ ବି ସଫା। ଦେଖିଦିଅନ୍ତୁ, ଠାକୁରଙ୍କୁ କେତେ ଭଲ ଭାବେ ସଫା କରିଦେଇଛି, ପୁରା କ୍ଲିନ୍ କରିଦେଇଛି ଠାକୁରଙ୍କ ଜାଗା ବି। ଠାକୁର ବହୁତ ଭଲରେ ଅଛନ୍ତି। ଆଉ ଦେଖନ୍ତୁ, ସବୁ ଘରେ ବେଡ଼ସିଟ୍ ବି ପୁରା ପକେଇ ଦେଇଛି। ଏଠି ଟିକେ ଅଲଗା ଅଲଗା ମାନେ ତକିଆ ଖୋଳା ପକେଇଛି, କାହିଁକିନା ମୋତେ ଟିକେ ଭଲ ଲାଗେ ବୋଲି ସେଇ ଲାଗି। ଏମିତି ଏପଟେ ଥାକ ତ ଏମିତି ସଜଡ଼ା ହେଇଛି ଟିକେ ଟିକେ, ଆଉ କିଛି ନାହିଁ। ଏପଟ ସ୍କ୍ରିନ୍ଟା ପକେଇଦେବା ଟିକେ ଭଲରେ, ପଡ଼ିଗଲା। ଆଉ ବାଥରୁମ୍ ଫାଥରୁମ୍ ସବୁ ପା ପୋଛ ନେଇକି ସବୁ ଧୋଇ ଦେଇଛି। ଗୋଟେ କପଡ଼ା ପକେଇ ଦେଇଛି ଖାଲି ଘର ପୋଛିବା ପାଇଁକା, ଆଉ କିଛି ବି କପଡ଼ା ରଖିନି ତଳେ, ସବୁ ଧୁଆ ଧୋଇ କରିଦେଇଛି। ଏ ବେଡ଼ସିଟ୍ଟା ଉଠେଇନି, ଏଇଟା ଉଠେଇବି, କାଲି ଉଠେଇବି। ଆଜି ପୁରା ବହୁତ ଇଏ ହେଇଗଲା, ସେଇ ଲାଗି ଆଜି ଉଠେଇ ପାରିଲିନି ଆଉ ଏମିତି। ଆଉ ଦିଦି ଦେଖନ୍ତୁ, ଚକୁଳି ଦେଇଛି ଝିଲି ଦିଦି। ଏଇଟା ଉଷୁନା ଚାଉଳରେ ହେଇଛି, ପିଆଜ ପକେଇ କରିଛନ୍ତି। ସେ ବସିକି ଖାଉଛନ୍ତି। ଚାଲ ଯିବା ସେଠିକି, ଦେଖିବା ସେ କ'ଣ କରୁଛନ୍ତି। ଲାଇଟ୍ ଅଫ୍ କରାହେଇଗଲା। ଏଇଠି ଯାଉଛି ଉପରକୁ। ତମ ଭିଡ଼ିଓଟା ପଛପଟ ହେଇଯାଇଛି। ମୁଁ କହିଲି ନାନୀ ଏଇଠି ଉପରକୁ ଯାଉଛି, କିଏ ନାହାନ୍ତି ଏଇଠି। ସେ ଖାଇ ଯାଇ ଯାଉଛନ୍ତି, ମୁଁ ବି ଖାଇବାକୁ ଆଣିକି ଆଇଲି। ମୁଁ ବି ଦୁଇଟା ଯାକ ଖାଇଦେବି। ଭୋକ ତ ଲାଗୁଛି ନା।
ମୁଁ ଆଗ ଦେଲି ଗରମ ଗରମ ପୂଜା କଲି।
ଦିଦି କେମିତି କରୁଥିଲା କହିବ, କୁହ।
କଲା ବେଳେ ସିନା ଯାଇଥିଲା, ମୋ କଥା ଯାଇନଲା। ମୁଁ ତାକୁ କହିଲି।
ଅବିକା କେମିତି କଲ କହୁନା।
ଆଗ ତେଲ ପକେଇଲି, ତାପରେ ପିଆଜ ଏମିତି ଚୁନ ଚୁନ ପକେଇଲା, ଛେଚା ହେଲା, ଆଉ ତାପରେ ସୋଦୁଅ ପକେଇକି ପଇଲା। ପିଆଜ
ତାପରେ ପିଠା ପୁରା ରେଡ଼ି। ଆସି ଯାଅ, କିଏ ଖାଇବ? ମୁଁ ଖାଇସାରିଲି ଅଧା ଅଧି।
ଜଣା ପଡୁନି ଉଷୁନା ଚାଉଳ ନା।
ନା ବା, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ବି। ଟାଇମ୍ ଆସିକି 2ଟା ହେଇଗଲାଣି। ସ୍ନେହା ବି ଆଜି ଆସିଲାନି, ସେଇ ଲାଗି ମୋତେ ହିଁ ଭଲ ଲାଗୁନି। ହେଲେ ବି କ'ଣ କରିବା, ସେ ତ ରହିଲା ମାଉସୀ ଘରେ, ଝିଅ ଯାଇଛି ବୋଲି। ସେଇ ଲାଗି ମୁଁ ଟିକେ ପଖାଳ ନେଇ ଆସିଛି। କାଲି ଯେଉଁ ମାନେ ଥିଲା ଭାତ ଗୁଡ଼ା ବଳିଥିଲା, ଆହୁରି ପଖାଳ ରଖିଛି, ତାକୁ ଆଉ 4ଟା ବେଳେ ଦେଇଦେବି ଭାବୁଛି, ନହେଲେ ଢାଳି ଦେଇ ବାହାରେ ନେଇକି, ଗାଈ ଆସିବ ଯଦି ଖାଇଦେବ। ଏମିତି ମୁଁ କହିଲି ସ୍ନେହା ଆସିଥିଲେ କ'ଣ କରିଥାନ୍ତି, ସ୍ନେହା ତ ଆସିଲାନି, ମୁଁ ସେଇ ଲାଗି ଟିକେ ନା ପଖାଳ ଖାଇଦେଲି। ଦେଖନ୍ତୁ, ପଖାଳ ଆଉ ଆଳୁ ସିଝା, ଲଙ୍କା, ଏଇଟା କ'ଣ ପିଆଜ ଆଉ ମିକ୍ସଚର୍ ନେଇ ଆସିଛି। ଆଉ କିଛି କରିନି, ପରିବା ଯାକ ସବୁ ଥିଲା, ହେଲେ ବି କରିବାକୁ ଇଚ୍ଛା ହେଲାନି, ସେଇ ଲାଗି ହିଁ କଲିନି ଏମିତି।
ଆଉ ଆସନ୍ତୁ ଖାଇବା। କାହାର ତ ଇଚ୍ଛା ନଥିବ ପଖାଳ ଖାଇବା ପାଇଁ, ଥଣ୍ଡା ଦିନ ସେଇଲାଗି। ହେଲେ ମୋର ଇଚ୍ଛା ଅଛି ଆଜି ଖାଇବା ପାଇଁ, ମୁଁ ଚାଲିଲି ଖାଇବି, ଆସନ୍ତୁ। ହାଇ ଫ୍ରେଣ୍ଡ, ନାଇଟ୍ ତ ଦେଖନ୍ତୁ କେତେଟା ବାଜିଲାଣି, ଆସିକି 11ଟା ବାଜେ 5 ମିନିଟ୍ ଅଛି। ଆଉ ଆଜି ପୁରାପୁରି ମାନେ ଏତେ ଏକା ଏକା ଲାଗୁଛି କହିବାର ନାହିଁ। ହେଲେ ଆପଣମାନଙ୍କୁ ଟିକେ ଜଣେଇ ଦେଉଛି ମୋ ଦୁଃଖର କଥାଟା। ମାନେ ଏକରେ ଭାଉଜ ଥିଲେ ଏତେ ଦିନ ହେଲା ଘରେ, ଟିକେ ଗହଳି ଲାଗୁଥିଲା। ତାପରେ ଝିଅ ବି ଥିଲା, ତାକୁ ଟିକେ ସମୟ ପଳାଉଥିଲା। ତାପରେ ସ୍ନେହାଟା ବି ଏକରେ ଥାଏ, ସିଏ ବି ଟିକେ ଥାଏ ମାନେ ଇଏ ଥିଲା। ତାପରେ କାଲି ବୋଉ ଆଉ ନାନୀ ହେରିକା ସବୁ ଗାଁରୁ ଆସିଥିଲେ, ସିଏ ବି ଟିକେ ଗହଳି ଲାଗୁଥିଲା। ଆଜି ଦେଖିଲା ବେଳକୁ ଘରେ କିଏ ବି ନାହାନ୍ତି। ତା ବାବା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, 11ଟା ବାଜିଲାଣି। ମାନେ ତା ବାବା ଉପରେ ତ ବହୁତ ରାଗ ଲାଗିଲାଣି ଏକରେ, କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି। ମାନେ ଫୋନ୍ରେ ତାଙ୍କୁ ପାଟିତୁଣ୍ଡ କରିସାରିଲିଣି, କହିଲି କାହିଁକି ଏପର୍ଯ୍ୟନ୍ତ ଆସିନ? ନା ମୁଁ ଯାଉଛି, ବ୍ୟସ୍ତ ଅଛି ଟିକେ ଯାଉଛି, ସେମିତି କହୁଛନ୍ତି। ହେଲେ ଆସିବେ, ଆସୁଛନ୍ତି ବାଟରେ। ଆଉ ମୁଁ କହିଲି ଠିକ୍ ଅଛି, ମୁଁ ମାନେ ମୋ ଫ୍ରେଣ୍ଡମାନଙ୍କୁ ଟିକେ ମାନେ ମୋ ଦୁଃଖ କଥାଟା ଟିକେ ସେୟାର କରିଦିଏ, ଆଉ କାହାକୁ କରିବି ଏମିତି ତ। ମାନେ କହିଲା ଭଳିଆ ଯାହାକୁ ନିଜର ନିଜର ଭାବିବୁ ସେମାନେ ହିଁ ପର। କହିଲା ଭଳିଆ ଆଜିକାଲି ଦୁନିଆରେ କେହି ନୁହଁ କାହାର, ମୋହମାୟା ସଂସାର ସେଇଭଳିଆ। ଠିକ୍ ଅଛି। ଆଉ ମୁଁ ତ ସନ୍ଧ୍ୟାବେଳୁ ମାନେ ରୁଟି ଭଜା କରିଦେଇକି ଯାଇକି ଦିଦି ଘରଠି ହିଁ ବସିଥିଲି। ଦିଦି କହିଲା ଆଜି କ'ଣ କିଛି ବ୍ଲଗ୍ ଫ୍ଲଗ୍ କରୁନ? ମୁଁ କହିଲି ନା, ଆଜି ଭଲ ଲାଗୁନି କାହିଁ କରିବା ପାଇଁ, ସେ ଲାଗି କରିନଥିଲି। ଆଉ ତାପରେ ଭାଇନା ମେଡ଼ିସିନ ଆଣିଦେଲେ, ଖାଇଲା ପରେ ଟିକେ ଥଣ୍ଡାଟା ଟିକେ କମିଲା। ସେଇ ଲାଗି ଆପଣମାନଙ୍କୁ ଟିକେ ଜଣେଇଦେଲି ଏମିତି। ତ ବାବା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସନ୍ତୁ, ଚାଲନ୍ତୁ ଦେଖିବା। ମୁଁ ପୋଟଳ ଆଳୁ ଭଜା, ପୋଟଳ ଆଳୁ ଆଉ ପିଆଜ ତାକୁ ମିଶେଇକି ହିଁ ଭାଜିଥିଲି। ଆଉ ରୁଟି ହିଁ କରିଛି, 5ଟା 6ଟା କରିଥିଲି, ସେଥିରୁ ଗୋଟେ ସନ୍ଧ୍ୟାବେଳେ ମାନେ ମେଡ଼ିସିନ ଖାଇବି ବୋଲି ଗୋଟେ ଖାଇ ଦେଇଥିଲି। ଆଉ 5ଟା ରୁଟି ହିଁ ଅଛି, ଆଉ ଟିକେ ଭଜା ଅଛି। ଭଜା ବି ପୁରା ସମ୍ପୂର୍ଣ୍ଣ ଥୁଆ ହେଇଛି, କିଏ ଖାଇନାହାନ୍ତି। ତା ବାବା ଯଦି ତ ଖାଇବେ ଯଦି ତ ମୁଁ ଖାଇବି ତାଙ୍କ ସାଙ୍ଗରେ, ନ ଖାଇବେ ଯଦି ଖାଇବିନି, ଶୋଇପଡ଼ିବି ସେମିତି। ଇଚ୍ଛା ବି ଲାଗୁନି ଖାଇବା ପାଇଁ ସେମିତି। ଆସନ୍ତୁ ଦେଖିଦେବେ। ଦେଖନ୍ତୁ ଏଠି ଭଜା ଆଉ ଟିକେ ଭାଜି ଭଲ ଭାବରେ ତାକୁ ଭାଜିବି, ତାକୁ ଏମିତି ଆଉ ଟିକେ ଗରମ କରିବାକୁ ପଡ଼ିବ ସେଇ ଲାଗି। ଆଉ ରୁଟି 5ଟା ରୁଟି ହିଁ ଅଛି, ଆଉ ଫ୍ରିଜରେ ମିଠା ବି ଅଛି। ହେଲେ କିଛି ଖାଇବାକୁ ଇଚ୍ଛା ହେଉନି। ଦେଖିବା କାଲି ଭାଉଜର ଝିଅରେ ଯାଇକି ଘରୁ ଆସିଲି, ମାନେ ସେଠୁ ଆସିଲା ପରେ ଭାଉଜ ତ ଆଉ କେତେ ଦିନ ପରେ ରହିଲା ପରେ ପଳେଇବେ। ମୋ ଝିଅ ସାଙ୍ଗେ ସେମିତି ହେଲେ ମୁଁ ରହିବି ଦିନ ମାନେ ସବୁବେଳେ। ସେ ଆସିଲା ପରେ ମୋତେ ଟିକେ ହାଲକା ହିଁ ଲାଗିବ, ନହେଲେ ଆଜି ଘର ପୁରାପୁରି ଫାଙ୍କା ଫାଙ୍କା ଲାଗୁଛି। କହିଲି ରୋଷେଇ ଘର ମାନେ ଝରକାଟା ଦେଇନି ବୋଲି ସେପଟ ଫାଙ୍କା, ଏପଟ ଫାଙ୍କା, ସେପଟ ଘର ପୁରା ଲାଇଟ୍ ଫାଇଟ୍ ବନ୍ଦ, କିଏ ନାହାନ୍ତି, ଥିଲେ ଗହଳି କରୁଥିଲେ ସେଇଭଳିଆ। ଏମିତି ଆଉ କ'ଣ କରିବି, ବସିଛି ଆଉ। ହଉ ଠିକ୍ ଅଛି, ଦେଖିବା ତ ବାବା ଆସନ୍ତୁ, ଆପଣଙ୍କୁ ପୁଣି ଆପଣଙ୍କ ସାଙ୍ଗରେ ମିଶୁଛି ଖାଇଲା ବେଳେ। ଆସନ୍ତୁ ଯିବା। ଆଉ ଏତେ ସୁନ୍ଦର ରାତ୍ରିଟାକୁ ମାନେ ରାତିଟାକୁ ପୁରା କେମିତି କ'ଣ ଦେଖିବା ଆଉ କ'ଣ ଚାଲିଛି। ଆଉ କେତେବେଳେ ସମୟ ହେଲା ଆସିବାକୁ? କ'ଣ ଘର ଅବଢ଼ା ଅଛି ଏଥିରେ, ଅବଢ଼ା ଦୁଇଟା ନେବି କେମିତି ମୋ ଘରକୁ। ଦେଖନ୍ତୁ ତା ବାବା ଆଣିଛନ୍ତି ତରଭୁଜ। ଏଇଟାକୁ ଟେକି ପାରୁନଥିଲେ, ହଲି ହଲି ଯାଉଥିଲେ। ଏଇଟା ହେଲା ଆତ, ଏଇଟା ହେଲା କ'ଣ ବାନାନା କଦଳୀ, ଆଉ ମାନେ ପପେୟା ଯେଉଁ ପାଚିଲା ବାଲାଟା। ଆଉ ଏଇଟା ହେଲା ଫେଣି ପୁରୀର। ଏଇଟା ଗୋଟେ ଅଛି ଯେଉଁ ଭୋଗ ଠାକୁରଙ୍କର, ମାନେ ମିଠା ଭୋଗଟା ଖେଚୁଡ଼ି ଟାଇପ୍ର ସେଇଟା। ଆଉ ଏଇଟାରେ କ'ଣ ଗୋଟେ ଆଣିଛନ୍ତି। ଏଇଟାରେ ହେଲା ତାଙ୍କର ଗୋଟେ ସୁଇଟର କିଏ ଦେଇଛି, ଏଇଟା ତାଙ୍କୁ ତ ହେବନି, ସ୍ନେହାଙ୍କୁ ହେବ ନା କ'ଣ, କିଏ ଗୋଟେ ଦେଇଛି। ଆଉ ଅଫିସର ମାନେ କେଉଁ କଣ୍ଟ୍ରାକ୍ଟର ଏକା ଆଉ ଯାଇଥିବେ ଯଦି ପୁରୀ, କିଏ ଗୋଟେ ଦେଇଥିବ, କିଏ ଆଣିଛନ୍ତି କିଏ ଜାଣେ, ମୁଁ ବି ଜାଣିନି ଠିକ୍ସେ, ପଚାରିଲେ ହିଁ କହିବି ଆପଣଙ୍କୁ। ଦେଖନ୍ତୁ ଏତେ ଗୁଡ଼ାଏ ସବୁ ଆସିଛି ଏଇନା। ଏ ଫଳ ହିଁ କହିଥିଲି ଖାଲି କଦଳୀ ଟିକେ ଆଣିବା ପାଇଁକା, ଆଉ ସେ ଦେଖିଲା ବେଳକୁ ଆଣିଛନ୍ତି ତରଭୁଜ। ସେ ଆମ ହଉ ହଉ ଠିକ୍ ଅଛି, ଆସନ୍ତୁ ଦେଖିବା ଖାଇବା ସାଙ୍ଗ ହେଇକି। ଆଉ ଠାକୁରଙ୍କର ଏଇ ଭୋଗଟା ଆସିଛି, ମୋର ଏଇଟା ବହୁତ ବଡ଼ ପ୍ରିୟ ସେଇ ଲାଗି। ଆଉ ଏଇଟା ହେଲା ଫେଣିଟା ତ ଆଉ ଜାଣିଥିବେ। ଆଉ ଆସନ୍ତୁ, ଗୋଟେ ଫେଣି ଖାଇକି ଟେଷ୍ଟ ନେଇଯିବା କେମିତି ଲାଗୁଛି। ପଳେଇ ଆସିଲେଣି ଘରକୁ, ଖାଇବାକୁ ବାଢ଼ି ଦେଲିଣି, ଟିକେ ଖୁସି ଲାଗିଲା। ଆଉ ଦେଖନ୍ତୁ ଖାଇବା କ'ଣ କ'ଣ ନେଇଛି, ଆସନ୍ତୁ ଦେଖିଦେବେ।
ତୁ ବହୁତ ଆଗରେ ଅଛୁ, ମୁଁ ବହୁତ ପଛରେ ଅଛି ଆଉ।
ତାଙ୍କର ଚିକେନକୁ ନାନ୍ ପିଣ୍ଟୁ ଆଣିକି ଦେଇକି ଯାଇଥିଲେ।
ହଁ, ମୁଁ ଦେଖିଲି, ମୁଁ ଖାଇଗଲ ତ।
ଆଉ ମୋର ଏଠି ଗୋଟେ ରୁଟି ଭଜା ଆଉ ଗୋଟେ ଫେଣି ଆଣିଛନ୍ତି, ଯେତେବେଳେ ଖାଇଦେବା ସେଇ ଲାଗି।
ଚିକେନ ବହୁତ ବଢିଆ ଅଛି। କୋଉଠୁ ନାନ କୋଉଠୁ ନେଇ ପଳେଇ ଆଇଲ?
ଆଉ ଦୁଇ ଜଣ ଖାଇବୁ ହେଲା, ସେ ଖାଇଲେଣି, ମୁଁ ଖାଉଛି।
ନାନ ବହୁତ ଟେଷ୍ଟ ଅଛି।
ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି।
ହୁଁ।
Bye bye, good night, take care, love you friend. ଆଉ ଯେଉଁମାନେ
ପୁରା ବେକାର କାମ କଲା ଆଉ।
ତ କହିଥିଲି ଥରେ, ସବସ୍କ୍ରାଇବର୍ ଯେଉଁମାନେ କରିନାହାନ୍ତି କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୋର ଗୋଟେ ନାନ ସରିବା, ଗୋଟେ ନାନ ଅଧା ହେଲାଣି।
ରଖୁଛି, ବାଏ, ଶୁଭରାତ୍ରି, ଜୟ ଜଗନ୍ନାଥ, ନମସ୍କାର।
ହଁ, ହଉ, ଖାଅ।
ଆସୁଛି।